ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ନିର୍ମାଣ ଅବହେଳା ନେଇ ବିଜେପି ଉପରେ ବର୍ଷିଛନ୍ତି ବିଧାୟକ ଅରୁଣ ସାହୁ।
ଯେତିକି ପଇସା ଘୋଷଣା କରୁଛ ସେତିକି ଖର୍ଚ୍ଚ କର। ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ଅନ୍ତତଃ ଭାବରେ ଆମ ଜୀବଦଶା ଭିତରେ ଆମେ ଦେଖିପାରିବୁ। ଆଉ ସେମାନେ ଯେଉଁ ଉଠାଉଛନ୍ତି ଯେ ଜମି ଦେଉନାହାନ୍ତି, ତାଙ୍କୁ ଯେତିକି ଜମି ଦିଆଯାଇଛି ସେତିକି ଆଉ କମ୍ପ୍ଲିଟ୍ କରନ୍ତୁ। ଯେତିକି ଜମି ତାଙ୍କୁ ହସ୍ତାନ୍ତର କରାଯାଇଛି ସେତିକି ମଧ୍ୟ ସେମାନେ କମ୍ପ୍ଲିଟ୍ କରୁନାହାନ୍ତି, କେବଳ କହିବା ପାଇଁ କହୁଛନ୍ତି।
ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ଘୋଷଣା କରାଯାଉଛି, କିନ୍ତୁ ବର୍ଷ ଶେଷରେ କିଛି ବି ହେଉନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି, କିନ୍ତୁ କେବଳ ରେଳ ଲାଇନ୍ ନୁହେଁ, ଏନ୍ଏଚ୍ଆଇରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଉଛି। ତେବେ 5 ବର୍ଷର ତଥ୍ୟ ଦେବାକୁ ରୁଲିଂ ଦାବି କରିଥିଲେ ଅରୁଣ ସାହୁ। ଏହା ସହିତ କହିଛନ୍ତି, ଆସନ୍ତି କେନ୍ଦ୍ର ସରକାରଙ୍କର ନେତାମାନେ ଆଉ ସ୍ୱପ୍ନ ଦେଖନ୍ତି, ଉଡ଼ିଯାଆନ୍ତି କେନ୍ଦ୍ରୀୟ ନେତା। ତେବେ ଅନ୍ୟପଟେ ଅରୁଣଙ୍କୁ କାଉଣ୍ଟର କରିଥିଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। ସୁଭାଷ କହିଛନ୍ତି, କେନ୍ଦ୍ର ଟଙ୍କା ଦେଉଥିଲେ ବି ରାଜ୍ୟ ସରକାର ଜମି ଯୋଗାଇ ଦେଉନାହାନ୍ତି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ କ୍ରମାଗତ ଟଙ୍କା ଆସୁଥିଲେ ବି ରାଜ୍ୟ ସରକାର ଜମି ଦେଉନଥିବାରୁ କାମ ଆଗେଇ ପାରୁନି।
ଯେଉଁ ଦିନଠୁ ମୋଦି ସରକାର ଆସିଛି, କେନ୍ଦ୍ରରେ ଆସିଛନ୍ତି, ସେଇଦିନ ଠାରୁ ଓଡ଼ିଶାକୁ ରେଲୱେରେ କୌଣସି ପ୍ରକାରର ଅର୍ଥ ବରାଦ କରା କମ୍ ନାହିଁ। ସବୁବେଳେ ଟଙ୍କା ଦେଇ ଆସୁଛନ୍ତି, ଅଧିକା ଅନ୍ୟ ସରକାର ଅପେକ୍ଷା ଅଧିକା ଅର୍ଥ ବରାଦ କରାଯାଉଛି। ତାର ସତ୍ତ୍ୱେ ଆଜି ଯେଉଁଟା ଜିରୋ ଆୱାରରେ କହୁଥିଲେ ଯେ ଅବହେଳା କରୁଛନ୍ତି ରେଲୱେରେ, ସେଇ ତାପରେ ମୁଁ ତାଙ୍କୁ କାଉଣ୍ଟର କରିଥିଲି ଯେ ତାଳଚେର ବିମଳାଗଡ଼ ରେଲୱେ ବହୁ ରେଲୱେ ଲାଇନ୍ ଲାଗି ବହୁତ ଦିନ ଆମର ସେଠି ଷ୍ଟ୍ରାଇକ୍ ଚାଲିଥିଲା। ସେଇଟା ହେଉଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଦେବଗଡ଼ ଜିଲ୍ଲା, ଏମାନେ ସବୁ ରେଳ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଯେଉଁ ଦିନଠୁ ଆସିଲେଣି ସରକାର, ଆମର ମୋଦି ସରକାର ଆସିଲେଣି, ସେଇ ଦିନଠୁ କ୍ରମାଗତ ଭାବରେ ଅର୍ଥ ବରାଦ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକିରି ଏ ସରକାର ଦେଉନାହିଁ, କାମ ଆରମ୍ଭ ହୋଇପାରୁନାହିଁ। ଇଏ ବଡ଼ ଦୁଃଖର କଥା ଅଛି। ଆଉ ଏମାନେ କହୁଛନ୍ତି କେନ୍ଦ୍ର ସରକାର ଅବହେଳା କରୁଛି ରେଲୱେ ଉପରେ। ତେଣୁ ସେଇ ତା ଉପରେ ମୁଁ ଆଜି ସେ କଥାକୁ ରଖିଥିଲି ଜିରୋ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ନିର୍ମାଣ ଯେତେ ଡେରି ହେଉଛି, ରାଜ୍ୟ ରାଜନୀତିରେ ସେତିକି ଗରମ ହୋଇଯାଉଛି। ଗୋଟେ ପଟେ କେନ୍ଦ୍ରୀୟ ଅବହେଳା ଆଉ ଅନ୍ୟପଟେ ଜମି ନ ଦେବା କଥା। ଏ ସବୁଠୁ ବଡ଼ ପ୍ରଶ୍ନ, ସତ କିଏ କହୁଛି? ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।